ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବୁଟ ଡାଲିରେ ଆଜି ଆମେ ଗୋଟେ ବଢ଼ିଆ କ୍ରିସ୍ପି ସ୍ନାକ୍ସ ବନେଇବା, ଯେଉଁଟା ଟିକେ ସ୍ପାଇସି ଆଉ ଟିକେ ଚଟପଟା ରହିବ, ତା ସହିତ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ସ୍ପେଶାଲି ମନସୁନ୍ ଟାଇମ୍ରେ ବା ବର୍ଷା ପାଗକୁ ୟାର ଯେଉଁ ଟେଷ୍ଟଟା ପୁରା ଡବଲ୍ ହେଇଯାଏ। ତ ଏଇ ଯେଉଁ ରେସିପିଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଦେଖୁଛନ୍ତି ବା ନୂଆ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ପୁରା ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ଯେଉଁ ରେସିପିଟା ବନେଇବା ପାଇଁ ଫାଷ୍ଟ ଏଠି ଦେଖନ୍ତୁ, ମୁଁ କିଛି ବତୁରା ବୁଟ ଡାଲି ନେଇଛି। ପାଖାପାଖି 300 ଗ୍ରାମ ଡାଲିକୁ ମୁଁ ଭଲ ଭାବରେ ଧୋଇକି ତାକୁ 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ରଖିଦେଇଥିଲି। ତ ଡାଲିଟା ପୁରା ବଢ଼ିଆ ସେ ବତୁରି ଯାଇଛି। ସେମିତି କିଛି ସ୍ପେଶାଲ୍ ମେଜରମେଣ୍ଟ ନାହିଁ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ବନେଇବାର ଅଛି, ଆପଣ ସେତିକି ବୁଟ ଡାଲିକୁ ଭଲସେ ପାଣିରେ ଆଗ ଧୋଇଦେବେ 3ରୁ 4 ଥର। ତାପରେ ତାକୁ ମିନିମମ୍ ଆପଣ 4ରୁ 5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବେ। ତ ବତୁରି ସାରିଲା ପରେ ଡାଲିରୁ ଯେତିକି ଏକ୍ସଟ୍ରା ପାଣି ବା ଏକ୍ସେସ୍ ପାଣି ଅଛି, ସେଇଟାକୁ ବାହାର କରିଦେଇକି ଏମିତି ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିଦେବା। ଆଉ ଏଇଠି ଦେଖନ୍ତୁ, ପାଖାପାଖି ଅଧା କପ୍ ମୁଁ ସେ ବତୁରା ଡାଲିରୁ ସାଇଡ଼୍ରେ ରଖିଦେଇଛି। ସବୁଗୁଡ଼ାକ ଆମେ ଗ୍ରାଇଣ୍ଡର ଜାର୍ରେ ଦେବାନି। ତ ଅଧା କପ୍ ଆପଣ ରଖିଦେବେ ସାଇଡ଼୍ରେ, ସେଇଟା ଆମେ ପରେ ସ୍ନାକ୍ସରେ ୟୁଜ୍ କରିବା। ତାପରେ ସେ ଗ୍ରାଇଣ୍ଡର ଜାର୍ରେ ଆମେ ଏବେ ଦେଇଦେବା 7ଟାରୁ 8ଟା ରସୁଣ କୋଲା, ତା ସହିତ 3ଟା କଞ୍ଚା ଲଙ୍କା ମୁଁ ଏଇଠି ନେଇଛି। ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ଆପଣ କରିପାରିବେ। ଆଉ ଛୋଟ ଖଣ୍ଡ ଅଦାକୁ ବି ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇଛି। ଆଉ ଏଠି ଗୋଟେ ବଡ଼ ଚାମଚ ମୁଁ ନେଇଛି କଞ୍ଚା ଜିରା, ଭଜା ଜିରା ବି ୟା ଜାଗାରେ ଆପଣ ନେଇପାରିବେ। ତ ଏ ସବୁ ଜିନିଷକୁ ଏବେ କ'ଣ କରିବା ନା, ପାଣି ନ ଦେଇକି ଏଇ ଟାଇପ୍ର ଟିକେ ଦରଦରା ରଖିକି ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ଆପଣ ଫାଇନ୍ କରିବେନି ବା ଚିକଣ କରିବେନି, ଟିକେ ଦରଦରା ରଖିବେ ଆଉ ପାଣି ଆପଣ ବିଲକୁଲ ବି ୟୁଜ୍ କରିବେନି। ତ ଏଇ ଯେଉଁ ଡାଲି ବଟାଟାକୁ ଏଇଠି ମୁଁ ଗୋଟେ ବଡ଼ ଜାଗାକୁ ବାହାର କରିଦେଇଛି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ପାନମହୁରି। ମୁଁ ଏଇଠି ଗୋଟା ପାନମହୁରି ନେଇଛି, ଆପଣ ଚାହିଁଲେ ଟିକେ ଏମିତି କ୍ରସ୍ କରିକି ନେଇପାରିବେ। ଆଉ 2ଟା ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ପକାଇଦେବା। ତା ସହିତ ଗୋଟେ କପ୍ ଧନିଆ ପତ୍ର ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଥିରେ ପକାଇଦେବା। ଆଉ ଏଠି ଦେଖନ୍ତୁ, 2ଟା ବଡ଼ ସାଇଜ୍ର ପିଆଜକୁ ବି ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଆଡ଼୍ କରିବା। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ଆମେ ଦେଇଦେବା ଏଥିରେ ଗୋଲମରିଚ ଗୁଣ୍ଡ। ଗୋଲମରିଚକୁ ଆପଣ ପାଉଡ଼ର ବନେଇବେନି, ଟିକେ ଏମିତି ହେମଦସ୍ତାରେ ରଖିକି ତାକୁ କ୍ରସ୍ କରିଦେବେ, ଯେଉଁଥିରେ କି ତାର ଟେକ୍ସଚରଟା ଟିକେ ଦରଦରା ରହିବ ବା ଟିକେ ଖଣ୍ଡ ଖଣ୍ଡ ରହିବ। ଆଉ ସ୍ୱାଦ ହିସାବରେ ଆମେ ଲୁଣ ବି ଦେଇଦେବା। ତା ସହିତ ଲାଷ୍ଟରେ ବାଇଣ୍ଡିଂ ପାଇଁ ଆମେ ଏଥିରେ ଦେଇଦେବା 2 ଛୋଟ ଚାମଚ ଚାଉଳ ଗୁଣ୍ଡ ବା ଚାଉଳ ଚୁନା। ଚାଉଳ ଚୁନା ନାହିଁ ଯଦି, ତ ଆପଣ ୟା ଜାଗାରେ ବେସନ ବି ୟୁଜ୍ କରିପାରିବେ। ତ ଏସବୁ ଜିନିଷକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଏ ଯେଉଁ ରେସିପିରେ ନା ଆପଣ ପାନମହୁରି ଆଉ ଗୋଲମରିଚ ଗୁଣ୍ଡ ବିଲକୁଲ ବି ସ୍କିପ୍ କରିବେନି, ସେଇଥିରେ ହିଁ ତାର ଯେଉଁ ଟେଷ୍ଟ ଆଉ ଫ୍ଲେଭର ଆସେ। ତ ଏବେ ଆମେ କ'ଣ କରିବା ନା, ଯେଉଁ ବତୁରା ଡାଲି ଅଲଗା ସେ ରଖିଥିଲେ, ସେ ଡାଲି ସବୁକୁ ପକେଇକି ଆଉ ଥରେ ଭଲସେ ମିକ୍ସ କରିଦେବା। ତ ଏଇଠି ଆପଣ ନୋଟିସ୍ କରିଥିବେ, ମୁଁ ପାଣି ଏଥିରେ ବିଲକୁଲ ବି ଏକ୍ସଟ୍ରା ୟୁଜ୍ କରିନି। ଯେତିକି ଆମର ବତୁରା ଡାଲିରେ ମଏଶ୍ଚର ଅଛି, ସେତିକି ପାଣି ବା ସେତିକି ମଏଶ୍ଚରରେ ଆମର ବରାଟା ବଢ଼ିଆ ସେ ବାଇଣ୍ଡ ହେଇଯିବ, ତା ସହିତ ବଢ଼ିଆ କ୍ରିସ୍ପି ବନିବ। ତ ଭଲସେ ସବୁ ମିକ୍ସ ହେଇସାରିଲା ପରେ ଯେଉଁ ସାଇଜ୍ର ଆପଣଙ୍କୁ ବରା ଦରକାର, ସେତିକି ପୋର୍ସନ୍ ଆପଣ ସେ ମିକ୍ସଚରୁ ନେଇକି ହାତରେ ଏମିତି ରଖିକି ଦୁଇ ହାତରେ ଭଲସେ ଫ୍ଲାଟ୍ କରିଦେବେ। ନର୍ମାଲି ଏ ବରାର ଏଜେସ୍ ଗୁଡ଼ାକ ଆପଣ ପତଳା ରଖିବେ ଆଉ ମଝି ପାର୍ଟଟା ଆପଣ ଟିକେ ମୋଟା ରଖିବେ। ତ ଏ ଦେଖନ୍ତୁ, ଏଇ ଟାଇପ୍ର ମିଡ଼ିୟମ୍ ସାଇଜ୍ର ଆପଣ ବରା ବନେଇବେ, ବେଶୀ ବଡ଼ ସାଇଜ୍ କରିବେନି। ଆଉ ତେଲଟା ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିକି ସବୁ ବରା ପକେଇକି ଫ୍ରାଏ କରିବେ। ଏଇ ଦେଖନ୍ତୁ, ବରାର ଏଇଠି ଏଜ୍ ଗୁଡ଼ାକ ବା ବାହାର ସାଇଡ଼୍ଟା ଯେଉଁ ମୁଁ ରଖିଛି ଟିକେ ପତଳା କରିଛି ଆଉ ମଝି ପାର୍ଟଟା ଟିକେ ମୋଟା ରଖିଛି। ତ ଏଇ ଟାଇପ୍ର ଆପଣ ସବୁ ବରା ଗୁଡ଼ାକ ବନେଇକି ଗରମ ତେଲରେ ଫ୍ରାଏ କରିବେ। ପୁରା ହାଇ ଫ୍ଲେମ୍ରେ ଆପଣ ବରା ପକାଇବେନି। ଫାଷ୍ଟ କ'ଣ କରିବେ ନା, ତେଲଟାକୁ ବଢ଼ିଆ ସେ ଗରମ ହେବା ପାଇଁ ଛାଡ଼ିଦେବେ। ତାପରେ ଯେତେବେଳେ ବରାଟା ତେଲରେ ପକାଇବେ, ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିଦେବେ। ତ ମିଡ଼ିୟମ୍ ଫ୍ଲେମ୍ରେ ସବୁ ବରା ଗୁଡ଼ାକ ଏମିତି ତେଲରେ ପକାଇବେ, ତାପରେ ଆପଣ ଫ୍ଲେମ୍କୁ ହାଇ କରିକି ବରା ଗୁଡ଼ାକୁ ଫ୍ରାଏ କରିବେ। ଏମିତି କଲେ ବରାଟା ଆମର ବଢ଼ିଆ ସେ ସିଝିବ ଆଉ ପୁରା କ୍ରିସ୍ପି ବି ବନିବ। ପୁରା ହାଇ ଫ୍ଲେମ୍ରେ ଯଦି ଆପଣ ବନେଇଦେବେ, ବରାଟା ଭିତରୁ ଟିକେ କଞ୍ଚା ରହିଯିବ ଆଉ ଉପରଟା ବହୁତ ଜଲ୍ଦି ଲାଲ ହେଇଯିବ। ତ ଏଠି ଦେଖନ୍ତୁ, ବରାରେ ବହୁତ ବଢ଼ିଆ କଲର୍ ପଳେଇ ଆସିଛି, ତା ସହିତ ଏଇଟା କ୍ରିସ୍ପି ବି ହେଇଯାଇଛି। ତ ଏବେ ଆମେ ସବୁ ତେଲରୁ ବରାକୁ ବାହାର କରିଦେଇକି ନେକ୍ସଟ ବ୍ୟାଚ୍ ବି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସବୁ ବରା ଗୁଡ଼ାକୁ ଛାଣିଦେବା। ତ ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ଯେତେବେଳେ ବରା ସବୁ ଫ୍ରାଏ ହେଇକି ଏମିତି ତେଲ ଉପରେ ଭାସିବ ନା, ଜାଣିବେ ଯେ ବରା ଆପଣଙ୍କର ପୁରା ରେଡ଼ି ହେଇଗଲା। ଆଉ ଏ ବରାଟାକୁ ନା ଆପଣ ଟିକେ ଯଦି କଡ଼ା କରିକି ଫ୍ରାଏ କରିବେ ବା ଟିକେ ଡାର୍କ କଲର୍ ହେବା ଯାଏ ଫ୍ରାଏ କରିବେ, ତ ଥଣ୍ଡା ହେଲା ପରେ ବି ଆପଣଙ୍କର ବରା ପୁରା କ୍ରିସ୍ପି ରହିବ। ତ ଏଠି ଦେଖନ୍ତୁ, ସବୁ ବରା ଗୁଡ଼ାକ ବନେଇକି ମୁଁ ପୁରା ରେଡ଼ି କରିଦେଇଛି। ଆଉ ଏଇଟାକୁ ଆପଣ ଯେକୌଣସି ସସ୍ ହଉ ବା ଚଟଣି ସହିତ ଖାଇପାରିବେ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.